ହ୍ୟାଲୋ ଦୋସ୍ତ, welcome to my new vlog। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଆଜି ଭଲ ଅଛି। ଆଉ ଆଜି ନାରାୟଣୀ ଯାତ୍ରା ଦେଖ, ଆପଣମାନଙ୍କୁ ପୁରା ଭିଡ଼ିଓ ଏଇ ବ୍ଲଗ୍ରେ ଦେଖାବି।
ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ନାରାୟଣୀ ମାଙ୍କର ତାଙ୍କର ମା ଘର। ଆଉ ଏଠାନେ ଯେତେବେଳେ ଯାତ୍ରା ହେଉଛି, ଆଉ ନାରାୟଣୀ ମା ଏଠାନକେ ପାଞ୍ଚ ଭଉଣୀ ଗୋଟେ ଜାଗାରେ ଏକାଠି ହେଉଛନ୍ତି ଆଉ ଗୋଟେ ମାସ ଯାଏ ଯାତ୍ରା ହେଉଛି। ଏଇ ଜାଗାରୁ ଆମର ମା ନଗର ଭ୍ରମଣ କରୁଛନ୍ତି। ଫୁଲବାଣୀର ସବୁ ଗୋଟେ ଗୋଟେ ବସ୍ତି, ସବୁ ଏରିଆରେ ପ୍ରତିଦିନ ନଗର ଭ୍ରମଣ କରୁଛନ୍ତି। ଆଉ ଏଇଟା ଦେଖ, ଦୀପ ଫିପ ବି ଏଠି ଲାଗିଛି। ଆଉ ମାଙ୍କର ଏଟା ତାଙ୍କର ଯୋଉ ମନ୍ଦିରଟା ଏଠି ରହିଛି। ଦେଖ, ଏଇ ଚାରିଆଡ଼େ କେତେ ଗହଲି ହେଇଛନ୍। ଆଉ ସବୁବେଳେ ଗୋଟେ ମାସ ଯାଏ ଏମିତି ପୁରା ଭିଡ଼ ରହିକିରି ହଉଛି ଏଇ ମେଲାରେ। ଆଉ ଏଇଠାନେ ଦେଖ, କିଛି ତାଙ୍କର ନାଇଟ୍ରେ ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମ ବି ହଉଛି। ଆଉ ଗୋଟେ ଗୋଟେ ଗୀତି କଳାକାର, ସଙ୍ଗୀତ କଳାକାର ସବୁ ଆସୁଛନ୍ତି ଏଠି। ଭାଗବତ ଗୀତା ବି ହଉଛି। ଆଉ ଦେଖ, ଏଇ ଭିଡ଼ିଓ ସୁଟିଂ ବି ଚାଲିଛି, ଲାଇଭ୍ ଟେଲିକାଷ୍ଟ ହଉଛି।
ଆସନ୍ତାକାଲିଠାରୁ ଏହି ବର୍ଷ ଆରମ୍ଭ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ନିକଟରେ।
ଦେଖ ଫ୍ରେଣ୍ଡସ୍, ଏଇଟା ମା ଯେତେବେଳେ ବସ୍ତିକୁ ବାହାରୁଛନ୍ତି, ସେତେବେଳେ ପୁରା ରାଧାକୃଷ୍ଣ ହେଇକି ବହୁତ ପ୍ରୋଗ୍ରାମ ହେଉଛି। ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ, ଝଣ୍ଡା ବି କେମିତି ଧରିକି ଯାଉଛନ୍ତି ମା। ପୁରା ରାସ୍ତାରେ ପୁରା ଯେଉଁ ବସ୍ତିକୁ ଯାଉଛନ୍ତି, ସେ ବସ୍ତିରେ ଏଇଟା ଭ୍ରମଣ କରିବେ। ଆଉ ଦେଖ କେତେ ଭିଡ଼ ହେଇଛି ଯେ ଆପଣମାନେ ଦେଖିପାରୁଥିବେ। ଏବେ ମାଆଙ୍କୁ ବି ଦେଖିଦେବେ ପାଖରୁ, କେତେ ଭଉଣୀ ଅଛନ୍ତି ଆଉ କଳସ ବୋହିକି ମାଆଙ୍କୁ ସେମାନେ ଯେଉଁ ମାଉସୀମାନେ ତାଙ୍କୁ ବୋହିଛନ୍ତି। ଦେଖନ୍ତୁ ମା କିଭଳି ଦେଖାଯାଉଛନ୍ତି ଆଉ କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଏଇ ମେଲାଟା ହେଉଛି ପ୍ରତି 2 ବର୍ଷକୁ ଥରେ ହେଉଛି। ଆଉ ଗତ ବର୍ଷ କରୋନା ଯୋଗୁଁ ହେଇନଥିଲା, ସେଇଥିପାଇଁ ବହୁତ ଭିଡ଼ ବି ହେଇଛି ଏ ବର୍ଷ। ଆଉ ଦେଖନ୍ତୁ ମା କେମିତି ଯାଉଛନ୍ତି। ଆଉ ଏଇ ମେଲା ପ୍ରଥାଟା 1972 ମସିହାରୁ ଚଲିକି ଆସୁଛି ଆମର ଫୁଲବାଣୀ କନ୍ଧମାଳରେ। ଆଉ ଆପଣମାନେ ଦେଖିପାରୁଥିବେ ସେଇ ପ୍ରଥା କେତେ ଧୁମଧାମରେ ଫୁଲବାଣୀବାସୀ ପୁରା ପାଳନ କରୁଛନ୍ତି। ଆଉ ଭିଡ଼ ବି କେମିତି ହେଉଛି, ଦୂର ଦୂରାନ୍ତରରୁ ଲୋକମାନେ ସବୁ ଦେଖିବାକୁ ବି ଆସୁଛନ୍ତି। ଆଉ ବହୁତ ରଙ୍ଗମଞ୍ଚ ବି ହେଉଛି, ପ୍ରୋଗ୍ରାମ ବି ହେଉଛି ଏଠି ଫୁଲବାଣୀର ନାରାୟଣୀ ମେଳା। ଆଉ ଏଇ ମେଲାଟା ଯେତେବେଳେ ସାବିତ୍ରୀ ବ୍ରତ ହେଉଛି, ସାବିତ୍ରୀ ବ୍ରତ ସରିଲା ପରେ ଆଉ 2 ଦିନ ହେଲା ପରେ ଆମର ଯେଉଁ ନାରାୟଣୀ ମେଳା ସମାପ୍ତ ହେଉଛି, ଆମର ଫୁଲବାଣୀର ମେଳା। ଆଉ ସେଇ ସାବିତ୍ରୀ ବ୍ରତ ହିଁ ଲାଷ୍ଟ ଡେଟ୍ ରହୁଛି ଆମର ମେଳାଟା। ଦେଖନ୍ତୁ ଚାରିଆଡ଼େ କେମିତି ଡେକୋରେସନ୍ ହେଇଛି ଆଉ କେମିତି ଲିଚୁ ଲାଇଟ୍ ଆଉ ପୁରା ଲାଇଟିଂ ସାମାନ ପୁରା ସବୁଆଡ଼େ ମାର୍କେଟ ପୁରା ଅଲଗା ଗୋଟେ ରୂପରେ ଦେଖାଯାଉଛି। ଆଉ ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି ଆଉ ଲାଇଟିଂର ବ୍ୟବସ୍ଥା ପୁରା ସମସ୍ତେ ସବୁ କମିଟି କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆପଣମାନେ ଯେବେ ବି କନ୍ଧମାଳ ଆସିଥିବେ, ଏଇ ସମୟରେ ନିଶ୍ଚୟ ମେଳାକୁ ଦେଖିକି ଯିବେ, ଫୁଲବାଣୀର ନାରାୟଣୀ ମେଳାଟା। ଏଇଟା ଦେଖନ୍ତୁ ଆମର ଟାଉନ ଥାନାର ମେନ୍ ରାସ୍ତାଟା। ଦେଖନ୍ତୁ ଲିଚୁ ଲାଇଟ୍ରେ କେମିତି ପୁରା ସଜେଇଛନ୍ତି ଆଉ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ ସମ୍ବଲପୁରରୁ ଏଇ ଆସିଛନ୍ତି ବାଜାବାଲା ଆଉ କେମିତି ବଜଉଛନ୍ତି ଦେଖ। ଆଉ ପୁରା ସେ ଯେଉଁ ପିକଅପ୍ ଗାଡ଼ିରେ ଡାନ୍ସ ବି କରୁଛନ୍ତି, ଯେଉଁ ତାଙ୍କର ଅର୍କେଷ୍ଟ୍ରା ଟିମ୍ ଆସିଛନ୍ତି। ଆଉ ପୁରା ମେଳାରେ ପ୍ରତିଦିନ ଏମିତି ଗୋଟେ ଗୋଟେ ଗଲିରେ ପୁରା ରଙ୍ଗମଞ୍ଚ ପ୍ରୋଗ୍ରାମ ବି ହେଉଛି। ଦେଖନ୍ତୁ କେତେ ମଜା ଲାଗୁଛି।
ଦେଖ ଫ୍ରେଣ୍ଡ, ସେଟା ଅର୍କେଷ୍ଟ୍ରା ପ୍ରୋଗ୍ରାମ ବୋଲିକି ତ ନୁହେଁ, କିନ୍ତୁ ରାସ୍ତାରେ ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମ ହେଉଛି। ଆଉ ଆମର ଓଡ଼ିଶାର ପ୍ରସିଦ୍ଧ ଯେଉଁ କଳାକାର ବୃନ୍ଦ ଅଛନ୍ତି, ହ୍ୟୁମାନ ସାଗର, ଯୋଗେଶ ଜୋଜୋ, ମଣ୍ଟୁ ଛୁରିଆ, ତାଙ୍କର ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ପ୍ରୋଗ୍ରାମକୁ ଏଇଠି ଫୁଲବାଣୀରେ ଗୋଟେ ଗୋଟେ ଡାକିଛନ୍ତି ଆଉ ପ୍ରୋଗ୍ରାମ ହେଉଛି। ମୁଁ ତ ସେଇଟା କଭର୍ କରିପାରୁନି, କିନ୍ତୁ ଆପଣମାନେ ନିଶ୍ଚୟ ଜାଣନ୍ତୁ ଯେ ସେମାନେ ବି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିତାବାଘ କେମିତି ରାସ୍ତାରେ ଚାଲୁଛନ୍ତି ପୁରା ହିରୋ ଷ୍ଟାଇଲରେ। ଆଉ ଆମର ରାଧାକୃଷ୍ଣ ବି ଆମର ମେଲାରେ ଗୋଟେ ଗୋଟେ ବସ୍ତିରେ ଯେଉଁ ଠାକୁରାଣୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ବୁଲୁଛନ୍ତି। ଦେଖ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି ଏବେ ଆମର ଯାତ୍ରା ପଡ଼ିଆ। ଦେଖ, ଯାତ୍ରା ପଡ଼ିଆରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଆସିଛି ଦେଖିପାରିବେ ଆପଣଙ୍କ ଏଇ ଯାତ୍ରା ପଡ଼ିଆରେ। ଦେଖ, ଏପଟେ ଫାଷ୍ଟଫୁଡ଼୍ ଆଇଟମ୍ କିଛି ରହିଛି ଆଉ ଆମର ମୀନା ବଜାର ବି ଅଛି ଆଉ ରାମଦୋଲି ଲାଗିଛି। ଆପଣ ଆଉ କିଛି ସମୟ ପରେ ପୁରା ଦେଖିପାରିବେ।
ଦେଖ ଫ୍ରେଣ୍ଡସ୍, ମୁଇଁ ମେଲା ପଲେଇ ଆଇଲିନ। ଏଇ ମେଲାରେ କାଣା ଅଛି ପୁରା ଦେଖାବି ବ୍ଲଗ୍ରେ। ଚାଲ ଦେଖ, ମୋର ପଛଆଡ଼େ ଦେଖୁଥିବ କେତେ ଭିଡ଼ ହେଇଛି ଯେ। ଆଉ ମେଲାରେ ଚାଲ ପୁରା ଦେଖାମା। ଆଉ ରାମଦୋଲି ବି ଲାଗିଛି, ବ୍ରେକ୍ ଡ୍ୟାନ୍ସ ବି ଅଛି।
ଏଇଟା ଦେଖ, ଆମର ଠୁକାପୁରୀ ନୂଆ ଷ୍ଟାଇଲରେ ଗୋଟେ ଭାଇ ଗୋଟେ ବନଉଛନ୍ ଆମର ଫାଷ୍ଟଫୁଡ଼୍ ଆଇଟମ୍। ଦେଖ ଦେଖ, ନୂଆ ଷ୍ଟାଇଲରେ ଗୋଟେ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ବୁଲେଇକିରି ଏଇଟା ଗୋଟେ ବନଉଛନ୍ ଠୁକାପୁରୀ। ବହୁତ ବଢ଼ିଆ ଲାଗୁଛି। ଦେଖ, ଏବେ ସେ ତିଆରି କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଫୁଲବାଣୀର ଏଇ ଯାତ୍ରା ପଡ଼ିଆରେ କେତେ ଭିଡ଼ ହେଇଛି। ଆଉ ପ୍ରତିଦିନ ଏନ୍ତା ଗୋଟେ ମାସ ଯାଏ ପୁରା ଭିଡ଼ ରହୁଛି। ଆଉ ଆପଣ ଆଇଲେ ପୁରା ଫୁଲ୍ ଏନ୍ଜୟ କରିପାରିବେ ଆଉ ମେଲା ଆପଣମାନଙ୍କୁ ବହୁତ ଭଲ ବି ଲାଗ୍ବା। ଦେଖ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ଆଉ ଗୋଟେ ଭାଇ ବନଉଛନ୍। ଏଇଟା ଗୋଟେ ଦେଖ, ଉପର ତଲ ଉପର ତଲ କରି ହାତକେ ଠୁଙ୍କା ପୁରୀ ବନଉଛନ୍। ଆଉ ଇତାର ପ୍ରାଇସ୍ ହଉଛି 70 ଟଙ୍କା ମାତ୍ର। ଆପଣମାନେ ଆଇଲେ ଠୁଙ୍କା ପୁରୀ ନିଶ୍ଚୟ ଟେଷ୍ଟ କରି ଦେଖିବେ। ଆଉ ମୁଇଁ ତ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ଆଉ ଏଇ ଠୁକା ପୁରୀ ବି ଟେଷ୍ଟ କରି ନିଶ୍ଚୟ ଯାଆନ୍ତୁ। ଆଉ ଡୋସା ବି ଦେଖନ୍ତୁ, ଡୋସା ବହୁତ ବଢ଼ିଆ ଭାବରେ ସୁନ୍ଦର ହେଉଛି। ଆଉ ଏଇଟା ଫାଷ୍ଟଫୁଡ଼ ଆଇଟମ୍ ସାଇଡ଼ଟା। ଦେଖ ଫ୍ରେଣ୍ଡ, ଏଇଟା ଡ୍ରାଗନ୍ ଟ୍ରେନ୍ ଆଉ ବହୁତ ଲୋକ ବସିଛନ୍ତି ଆଉ ବଢ଼ିଆ ବି ଲାଗିବ ବସିଲେ। ଆଉ ମାତ୍ର RS 50 ଟଙ୍କାରେ ଆପଣମାନେ ଡ୍ରାଗନ୍ ଟ୍ରେନ୍ର ତାର ମଜା ନେଇପାରିବେ ଆଉ ଯାତ୍ରାକୁ ଫୁଲ୍ ଏନ୍ଜୟ କରିପାରିବେ। ଦେଖ ଫ୍ରେଣ୍ଡ, ସେଟା ରାମଦୋଲି ବି ଅଛି ଆଉ ବ୍ରେକ୍ ଡ୍ୟାନ୍ସ ବି ଅଛି। ଆଉ ମାତ୍ର 50 ଟଙ୍କାରେ ଆପଣମାନେ ଆସିଲେ ନିଶ୍ଚୟ ଥରେ ଥରେ ସବୁଟା ବସି ଦେଖନ୍ତୁ ଆଉ ପୁରା ଯାତ୍ରାର ମଜା ନେଇକି ଯାଆନ୍ତୁ ଫୁଲବାଣୀରୁ। ଆଉ ପ୍ରତିବର୍ଷ 2 ବର୍ଷରେ ଥରେ ହେଉଛି ଏଇ ମେଳାଟା। ଆପଣମାନେ ନିଶ୍ଚୟ କେଉଁ ବର୍ଷ ଗୋଟେ ଆସନ୍ତୁ। ଆଉ ଏହାର ମେଳା ବହୁତ ଗୋଟେ ମାସ ହେଉଛି, ଆପଣଙ୍କୁ ଆଗରୁ କହିଛି। ଆଉ ଏଇଟା ଗୋଟେ ଦେଖ, ନୂଆ ଷ୍ଟାଇଲରେ ବି ଏଇଟା କ'ଣ, ଏଇଟା ନୂଆ ଷ୍ଟାଇଲ ମୁନ୍ welcome. ବଢ଼ିଆ, ବହୁତ ଡର ଲାଗୁଥିବ ମୋତେ ଯାହା ଲାଗୁଛି ଏଥିରେ। ମୁଁ ତ ବସି ନାହିଁ, ଦେଖିଲେ ଡର ଲାଗୁଛି।
ଦେଖନ୍ତୁ, ଏଇଟା ଛୋଟ ଡ୍ରାଗନ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଛୁଆମାନେ ବି ଯେଉଁ ଆପଣଙ୍କ ସାଙ୍ଗରେ ଯଦି ଅଛନ୍ତି, ଆପଣ ଏଇ ଛୋଟ ଡ୍ରାଗନକୁ ନିଶ୍ଚୟ ବସାନ୍ତୁ ଆଉ ଛୁଆମାନେ ପୁରା ବଢ଼ିଆ ଲାଗିବେ। ଦେଖନ୍ତୁ, ଟ୍ରେନ୍ ଭଳିଆ ଯାଉଛି, ପୁରା ବଢ଼ିଆ। ମୋତେ ତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୀନା ବଜାର ସାଇଡ଼ଟା। ଆପଣମାନଙ୍କୁ ଏଠି ଫିକ୍ସ ରେଟ୍ରେ ସବୁ ଅଛି ଆଉ ଉପରେ ପୋଷ୍ଟର ଲଗା ହେଇଛି, ଯେଉଁଟା ଯେତେ ରେଟ୍ ପୁରା ଆପଣମାନେ ଦେଖିକି। ଏଇଟା ହେଉଛି ସବୁ କାଠ ଜିନିଷ ମାନଙ୍କର 150 200 ଟଙ୍କାରେ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ଜିନିଷ ଗୁଡ଼ା ବି ଆସୁଛି ମେଲାରେ। ଆଉ ସେଇଟା ମୀନା ବଜାରରେ ତ ଆପଣମାନେ ଜାଣିପାରୁଥିବେ, ଉପରେ ଲେଖା ହେଇଥିବ 70 ଟଙ୍କା, 150 ଟଙ୍କା, ଏମିତି ତାଙ୍କର ଫିକ୍ସ ରେଟ୍ ସବୁ ରହିକି ଥାଉଛି ଆଗରୁ। ଆଉ ଆପଣ ଆସନ୍ତୁ, ପୁରା ମୀନା ବଜାର ବି ମଜା ନିଅନ୍ତୁ। ଦେଖିପାରିଲେ ଏଇ ଭାଇମାନେ କେତେ ଜଣ ଗ୍ରୁପ୍ ହେଇକି ଆସିଛନ୍ତି ଆଉ ପୁରା ମେଲାର ଫୁଲ୍ ମଜା କରୁଛନ୍ତି। ଆଉ ଦେଖିପାରିଲେ, ମୁଁ ବି ତାଙ୍କ ସହିତ ଟିକେ କଥା ହେଲି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଏଇ ଫୁଲବାଣୀ ନାରାୟଣୀ ମେଳା ଟିକେ ବି ଭଲ ଲାଗିଥିବ ହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଚାଲ ଯିବା ଫ୍ରେଣ୍ଡସ୍, ଆଉ ଫେର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.